କନ୍ଧମାଳ ଜିଲ୍ଲା ସୀମାନ୍ତ କୋଟଗଡ଼ ବ୍ଲକରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ ବଣ୍ଟନ। ରାଜ୍ୟ ହସ୍ତତନ୍ତ ଓ ବୟନ ଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନ ଓ ଏପିକଲର ଅଧ୍ୟକ୍ଷ ପ୍ରଭାଦିତ୍ୟ ମିଶ୍ର କୋଟଗଡ଼ ବ୍ଲକ ଗସ୍ତ କରି ହିତାଧିକାରୀଙ୍କୁ ସ୍ମାର୍ଟ କାର୍ଡ ପ୍ରଦାନ କରିଛନ୍ତି। କାର୍ଯ୍ୟକ୍ରମରେ କୋଟଗଡ଼ ବିଡିଓ କୈଳାସ ମୁର୍ମୁ, ସାଂସଦଙ୍କ ପ୍ରତିନିଧି ମନୋଜ କୁମାର ସାବତ, ବ୍ଲକ ଅଧ୍ୟକ୍ଷା ସବିତା ମଲ୍ଲିକ ଉପସ୍ଥିତ ଥିଲେ। କୋଟଗଡ଼ ବ୍ଲକର କଲ୍ୟାଣ ମଣ୍ଡପ ଓ ଜୁଡ଼ାବାଲି ପଞ୍ଚାୟତର ନୂଆ ଗାଁରେ ଯୋଗଦେଇ ମନ୍ତ୍ରୀ ପଦ୍ମିନୀ ଦିଆନ ଓ ଏପିକଲର ଅଧ୍ୟକ୍ଷ ପ୍ରଭାଦିତ୍ୟ ମିଶ୍ର ଦୁଇ ପଞ୍ଚାୟତର ହିତାଧିକାରୀଙ୍କୁ ସ୍ମାର୍ଟ କାର୍ଡ ବଣ୍ଟନ କରିଛନ୍ତି। ଉପାନ୍ତ କୋଟଗଡ଼ ବ୍ଲକର ହିତାଧିକାରୀ ସ୍ମାର୍ଟ କାର୍ଡ ପାଇ ଖୁସି ବ୍ୟକ୍ତ କରିବା ସହ ସ୍ମାର୍ଟ କାର୍ଡ ପାଇଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି।
କନ୍ଧମାଳ ଜିଲ୍ଲାର କୋଟଗଡ଼ ବ୍ଲକରେ ବିଭିନ୍ନ ପଞ୍ଚାୟତରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ ହେଲ୍ଥ କାର୍ଡ଼ଟା ବଣ୍ଟନ ହେଉଛି। ଲୋକେ ବହୁତ ଖୁସିରେ ଅଛନ୍ତି, ଖୁସି ଅନୁଭବ କରୁଛନ୍ତି ଯେ ମା ମାନେ 10 ଲକ୍ଷ ପର୍ଯ୍ୟନ୍ତ ଏବଂ ବାପା ଭାଇମାନେ 5 ଲକ୍ଷ ପର୍ଯ୍ୟନ୍ତ ଉପକୃତ ହେବେ। ତାଙ୍କର ଖୁସି କହିଲେ ସରିବ ନାହିଁ। ବହୁତ ସୁନ୍ଦର ଭାବରେ ସେମାନେ କହୁଛନ୍ତି, ଆମେ ନବୀନ ବାବୁ ଆମକୁ ଦେଉଛନ୍ତି, ତା ପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛୁ।
କୋଟଗଡ଼ ଗ୍ରାମ ପଞ୍ଚାୟତରେ ଶୁଭାରମ୍ଭ କରାଗଲା, ବିଜୁ ସ୍ୱାସ୍ଥ୍ୟ ଯୋଜନା କାର୍ଡ଼ର ଶୁଭାରମ୍ଭ କରାଗଲା। ସେଠାରେ କାର୍ଯ୍ୟକ୍ରମ ସାରି ମନ୍ତ୍ରୀ ମହୋଦୟ ଓ ଚେୟାରମ୍ୟାନ୍ ସମସ୍ତେ ଆସି ଜୁଡ଼ାବାଲି ଗ୍ରାମ ପଞ୍ଚାୟତ ନୂଆଗାଁ ଗ୍ରାମରେ ଏହା ଦ୍ୱିତୀୟବାର ଦିଆଯାଇଅଛି, ଯାହାକି ଆଗାମୀ ଦିନରେ ଏ ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ ଦିଆଗଲା, ଏହି ସ୍ୱାସ୍ଥ୍ୟ କାର୍ଡ଼ରେ ଲୋକ ବହୁତ ସୁବିଧା ପାଇପାରିବେ।
କୋଟଗଡ଼ କଲ୍ୟାଣୀ ମଣ୍ଡପରେ ସ୍ମାର୍ଟ କାର୍ଡ଼ ବଣ୍ଟା ହେଉଥିଲା। ସ୍ମାର୍ଟ କାର୍ଡ଼ ନେବା ପାଇଁ ମୁଁ ଆସିଥିଲି ଆଉ ସ୍ମାର୍ଟ କାର୍ଡ଼ ପାଇକି ଆମେ ବହୁତ ଖୁସି। ଗରିବ ନିରୀହ ଲୋକମାନେ ସମସ୍ତେ ମଧ୍ୟ ଖୁସି।
ସ୍ମାର୍ଟ କାର୍ଡ଼ ପାଇ ଆମେ ବେଶୀ ଖୁସି। ନବୀନ ପଟ୍ଟନାୟକ ବାବୁଙ୍କ ପାଇଁ ଆମେ ଆଜି ବହୁତ ଗର୍ବ। ଆଉ ଆମେ ମେଡ଼ିକାଲ ଗଲେ ଅସୁବିଧା ହେଉଥିଲା। ଆମେ ଗରିବ ଲୋକମାନେ ପଇସା ପତ୍ର ଅସୁବିଧା ପାଇଁ ଯେତିକି ଜାଗା ବାଡ଼ି ଜମି ବାଡ଼ି ଥିଲେ ବି ବନ୍ଧା କରୁଥିଲେ। ମେଡ଼ିକାଲ ଗଲେ ପଇସା ହେଉନଥିଲା। ଆହୁରି ବେଶୀ ଜ୍ୱର ମୋଡ଼ ହେଲେ ବି ଏମିତି ଅଧା ଲୋକ ଭଲ ନ ହେଇକିରି ବି ରହିଯାଉଥିଲେ।